ଆଜି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋଜ ରାୟଙ୍କ ପାଇଁ ଇତିଭୁଆଁ ଗ୍ରାମ ପଞ୍ଚାୟତରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ା ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୋଦ ରାୟଙ୍କୁ ସାଥିରେ ଧରି ଘରେ ଘରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପଲ୍ଲା ଭରିଥିବାର ଜଣାପଡ଼ିବା ସହିତ ପ୍ରମୋଦ ରାୟ 6000ରୁ ଅଧିକ ଭୋଟରେ ଜିତିବେ ବୋଲି ଅନୁମାନ କରାଯାଇଛି। ପ୍ରମୋଦ ରାୟଙ୍କ ସହିତ ପ୍ରତିଦିନ ଶତାଧିକ ବିଜେପି କର୍ମୀ ଗାଁ ଗହଳିର ଲୋକମାନଙ୍କୁ ମିଶି ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। ପ୍ରମୋଦ ରାୟଙ୍କ ଜନସମର୍ଥନ ଦେଖି ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି ଯେ ପ୍ରମୋଦ ରାୟଙ୍କୁ ଏଭଳି ସମର୍ଥନ ମିଳୁଛି କିଭଳି?
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଧର୍ମେନ୍ଦ୍ର ସାହୁ ଯେଉଁ ତାଙ୍କର ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କିଛି ଖୁଲାସା ଆଣିଥିଲେ ସମୀର ଦାସ ଅନ୍ତର୍ଭୁକ୍ତ ହେବା ଦରକାର। କିନ୍ତୁ ଏଇ କିଛି ଦିନ ତଳେ ଆପଣଙ୍କର ଯେଉଁଦିନ ବିଜେପିରେ ମିଶ୍ରଣ ପର୍ବ ହେଉଥିଲା, ସେଇଦିନ ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ସେଥିରେ କସ୍ତୁରୀବାଳା ଆସି ବସିଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ ରହିବ ଏବଂ ବିଜେଡ଼ି ଉପରେ କିଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ସେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ରାତିରେ ଫୋନ୍ କରି କହିଲେ ଯେ ମୋ ମୃତ୍ୟୁ ପାଇଁ ମୋ ସ୍ତ୍ରୀ ଦାୟୀ ଆଉ ମନ୍ତ୍ରୀ ସମୀର ଦାସ ଦାୟୀ ଏବଂ ଅନ୍ୟ ତିନି ଜଣଙ୍କ ନାଁ ସେ ଦେଇଥିଲେ, ଯାହାକୁ ମୃତ୍ୟୁକାଳୀନ ଜମାନବନ୍ଦୀ କୁହାଯାଏ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ପୋଲିସ ତଦନ୍ତ କରିବା ପରିବର୍ତ୍ତେ ପୋଲିସ ନୀରବ ହୋଇ ବସିଛି। କିନ୍ତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପଛର କାରଣ ନିଜେ ମନ୍ତ୍ରୀ ସମ୍ପୃକ୍ତ, ନଚେତ୍ ମନ୍ତ୍ରୀ କହିଥାନ୍ତେ ଯେ ଏ ଅଡ଼ିଓ ଭୁଲ, ଏ ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଡ଼ିଓଟା ଠିକ୍ ନୁହେଁ।
ରାଜକିଶୋର ନାୟକ, 11 ନମ୍ବର ଜୋନ୍ର ମଣ୍ଡଳ ସଭାପତି।
ଏ ଉପନିର୍ବାଚନ ପାଖେଇ ଯେତେ ଆସୁଛି, ଆପଣଙ୍କର ଦୁଆରକୁ ଦୁଆର ପ୍ରଚାର ସେତେ ଜମୁଛି, କିନ୍ତୁ ଏଠି ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ କସ୍ତୁରୀବାଳା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏଠି ବିଜେଡ଼ି ଉପରେ ପ୍ରଭାବ ପଡ଼ିବ, ଅଧିକ ଭୋଟ ପାଇବ ନା ତାର ଭୋଟ ଲସ୍ ହେବ?
ଗୋଟେ ଲଜ୍ଜାଜନକ ଘଟଣା, ଯାହାର ସ୍ୱାମୀକୁ ନିଜେ ସମୀର ଦାସ ଦାୟୀ ବୋଲି ମାନେ ଗଣମାଧ୍ୟମରେ ପ୍ରଚାର ସମୀର ଦାସ ମୃତ୍ୟୁ ପୂର୍ବରୁ କହିଲେ, ତାପରେ ତାର ସ୍ତ୍ରୀ ଯଦି ଆସି ସମୀର ଦାସର ପ୍ରଚାର କରେ, ୟାଠୁ ହାସ୍ୟାସ୍ପଦ କଥା କିଛି ନାହିଁ। ତେଣୁ ଇଏ ଧର୍ମେନ୍ଦ୍ର ସାହୁ ଯାହା କହୁଥିଲେ ମୋ ସ୍ତ୍ରୀ ସହିତ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ଅଛି ବୋଲି, ଏ କଥା ସ୍ପଷ୍ଟ ଆଉ କ୍ଲିୟର ଭାବରେ ଆପଣମାନେ ଅନୁଭବ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।